ଜୁନିୟର ପୁରୁଷ ହକି ବିଶ୍ୱକପ୍ର ଚତୁର୍ଥ ଦିନର ପ୍ରଥମ ମ୍ୟାଚ୍ରେ ଇଜିପ୍ଟକୁ 3-1 ଗୋଲରେ ପରାସ୍ତ କରିଛି ପାକିସ୍ତାନ। ଏପର୍ଯ୍ୟନ୍ତ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିସାରିଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ ଜିତିଛି। ଏବେ ପରବର୍ତ୍ତୀ ମ୍ୟାଚ୍ ଆର୍ଜେଣ୍ଟିନା ସହ ଅଛି। ତେବେ ଆର୍ଜେଣ୍ଟିନାକୁ ହରାଇ କ୍ୱାର୍ଟରକୁ ଯିବା ଲକ୍ଷ୍ୟ ନେଇ ପାକିସ୍ତାନ ଖେଳୁଛି ଆଉ ଟିମ୍କୁ ପ୍ରସ୍ତୁତ କରୁଛି ବୋଲି କହିଛନ୍ତି ପାକିସ୍ତାନ ଟିମ୍ କ୍ୟାପ୍ଟେନ୍। ସେପଟେ ଆଜି ଦିନର ଶେଷ ମ୍ୟାଚ୍ ଭାରତ ଓ ପୋଲାଣ୍ଡ ଭିତରେ ଲଢ଼େଇ ହେବ। ଭାରତ ପାଇଁ ଆଜି ଡୁ ଅର୍ ଡାଏର ସ୍ଥିତି। ଆଜି ମ୍ୟାଚ୍ରେ ଯେଉଁ ଦଳ ବିଜୟ ଲାଭ କରିବ, ସିଏ କ୍ୱାର୍ଟର ଫାଇନାଲକୁ ଯିବ। ତେଣୁ ଭାରତକୁ ଭଲ ଖେଳର ପ୍ରଦର୍ଶନ କରିବାକୁ ପଡ଼ିବ। ୟା ପୂର୍ବରୁ ମ୍ୟାଚ୍ରେ ଭାରତ ଦୁଇଟି ମ୍ୟାଚ୍ରୁ ଗୋଟିଏ ଫ୍ରାନ୍ସ ଏବଂ ଗୋଟିଏ କାନାଡା ସହ ଖେଳିଛି। ସେଥିମଧ୍ୟରୁ କାନାଡାକୁ ହରାଇ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଲାଭ କରିସାରିଛି। କିନ୍ତୁ ଆଜି ଯଦି ଭାରତ ପୋଲାଣ୍ଡକୁ ହରାଉଛି, ତେବେ ହିଁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିପାରିବ ବୋଲି କୁହାଯାଇଛି। ତେଣୁ ଏଥିପାଇଁ ଭାରତ କ'ଣ ରଣନୀତି ଆପଣାଉଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।